ପ୍ରିୟ ଭକ୍ତଗଣ, ଏହି ପାଣିକୁ ଯେଉଁ ଝିଅ ବା ସ୍ତ୍ରୀ ଲୋକ ଉପରେ ମାତ୍ର ଗୋଟିଏ ଥର ପାଇଁ ପକାଇଦେବେ, ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି ବିଧି କରିବା ପାଇଁ ଅଳ୍ପ ପାଣି ଏବଂ ଏକ ବଶୀକରଣ ଯନ୍ତ୍ରର ଆବଶ୍ୟକ ପଡ଼ିବ। ମୁଁ ବର୍ତ୍ତମାନ ଏକ ବଶୀକରଣ ଯନ୍ତ୍ରଟିଏ ପ୍ରସ୍ତୁତ କରିଛି। ଆପଣ ପ୍ରଥମେ ଏହିପରି ଭାବେ ଏକ ବଶୀକରଣ ଯନ୍ତ୍ର ପ୍ରସ୍ତୁତ କରିବେ। ସବା ଉପରେ 786 ଲେଖିବେ ଏବଂ ମୁଁ ଯେଉଁପରି ଭାବେ ବକ୍ସଟି ପ୍ରସ୍ତୁତ କରିଛି, ଠିକ୍ ସେହିପରି ଭାବେ ବକ୍ସ ପ୍ରସ୍ତୁତ କରିକି 3597 ଯେଉଁ ଜାଗାରେ ଯାହା ଲେଖିଛି ଠିକ୍ ସେହିପରି ଭାବେ ଲେଖିଦେବେ ଏବଂ ତଳେ ଯେଉଁ ଜାଗାରେ ମୁଁ ଝିଅର ନାମ ଲେଖିଛି, ସେହି ଜାଗାରେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ତା'ର ନାମକୁ ଲେଖିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ କ'ଣ କରିବେ ନା, ସେହି ବଶୀକରଣ ଯନ୍ତ୍ରକୁ ଆପଣ ନେଇଥିବା ଗୋଟେ ଗ୍ଲାସ୍ ପାଣିରେ ବୁଡ଼େଇ ଦେବେ। ମୁଁ ଯେଉଁପରି ଭାବେ ବୁଡ଼େଇକି ରଖିଲି, ବୁଡ଼େଇ ଦେବେ ଏବଂ ଏହାକୁ ଠିକ୍ ଏହିପରି ଭାବେ 24 ଘଣ୍ଟା ପର୍ଯ୍ୟନ୍ତ ରଖିବେ। 24 ଘଣ୍ଟା ପରେ ଆପଣ ଏହି ପାଣିରୁ ଅଳ୍ପ ଟିକିଏ ନେଇ ଯେଉଁ ଝିଅକୁ ଭଲ ପାଉଛନ୍ତି ସେହି ଝିଅ ଉପରେ ପକାଇଦେବେ। ପ୍ରିୟ ଭକ୍ତଗଣ, ସେହି ଝିଅ ଉପରେ ଏହି ପାଣି ପଡ଼ିବାର ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ମଧ୍ୟ ପାଇବ। ଧନ୍ୟବାଦ।